ମହାବଳ ବାଘକୁ ନେଇ ବଢ଼ିଲା ବନ ବିଭାଗର ଚିନ୍ତା। କେଉଁଝର ଜିଲ୍ଲାରେ ମହାବଳ ବାଘ ଆଗରୁ ଥିଲା, ଏବେ ବି ଅଛି। କେଉଁଝର ଜିଲ୍ଲାରେ ସୋମବାର ମହାବଳ ବାଘ ଉପସ୍ଥିତି ସମ୍ପର୍କରେ ପିସିସିଏଫ୍ ଫଟୋ ସହ ସ୍ପଷ୍ଟ କରିଥିଲେ। ଗତକାଲି ବାଘ ସମ୍ପର୍କରେ ସବିଶେଷ ତଥ୍ୟ ରଖିଛନ୍ତି କେଉଁଝର ଡିଏଫ୍ଓ। ସେ କହିଛନ୍ତି, ମହାବଳ ବାଘର ଉପସ୍ଥିତି ଆଗରୁ ଥିଲା, ଏବେ ବି ରହିଛି। ଶିମିଳିପାଳ, ସାତକୋଶିଆ, ଆନନ୍ଦପୁର ଦେଇ ବାଘ ପୂର୍ବରୁ ବି ଚଳପ୍ରଚଳ କରୁଥିଲା। ବାଘ ବିଷୟରେ ସମସ୍ତେ ଜାଣିବା ପରେ ଏବେ ତାର ସୁରକ୍ଷା ନେଇ ବଢ଼ିଛି ଚିନ୍ତା। ଘଟଗାଁ ଓ ପାଟନା ରେଞ୍ଜର ବିଭିନ୍ନ ସ୍ଥାନରେ ବାଘ ଉପରେ ନଜର ରଖିବାକୁ ଲଗାଯାଇଛି 45ଟି ଟ୍ରାକ୍ କ୍ୟାମେରା। 2 ଜଣ ଏସିଏଫ୍ଓଙ୍କ ସହ ଜଣେ ଫରେଷ୍ଟର ଏବଂ 5 ଜଣ ଗାର୍ଡଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ ହୋଇଛି। ସେ ଅଞ୍ଚଳରେ 3ଟି ଫରେଷ୍ଟ ରାସ୍ତାକୁ ସିଲ୍ କରାଯାଇଛି। ଶିକାରୀ, ଜଙ୍ଗଲ ନିଆଁ ଏବଂ ବାଘ ଉପରେ ନଜର ରଖିବା ପାଇଁ ଏସ୍ଟିଏଫ୍, ଜେଟିଏଫ୍ ଏବଂ ଶିମିଳିପାଳ ଟାଇଗର ରିଜର୍ଭର ଫିଲ୍ଡ ଡାଇରେକ୍ଟର ସାହାଯ୍ୟ ନିଆଯାଉଛି ଏବଂ ବାଘର ସୁରକ୍ଷା ସହିତ ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କର ଜୀବନ ଜୀବିକା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। କ୍ୟାମେରାରେ ବହୁ ବନ୍ୟଜନ୍ତୁଙ୍କ ଫଟୋ ଆସିଥିବା ଡିଏଫ୍ଓ ଧନରାଜ ଏସ୍ଡି କହିଛନ୍ତି।
ଗତ ମାସ ଦେଢ଼ ମାସ ହେଲାଣି କି ଏ ଏରିଆରେ ଟ୍ରାନଜିସନାଲ ଟାଇଗର ମୁଭମେଣ୍ଟ ଏ ଏରିଆରେ ଥିଲା। ଆଉ ସେଟା ଶୁରୁରେ ପଗମାର୍କ ଦ୍ୱାରା ଆମେ ଜାଣିଥିଲୁ, ତାପରେ କ୍ୟାମେରା ଟ୍ରାପ୍ରେ ମଧ୍ୟ କିଛି ଦିନ ତଳେ ଦେଖାଯାଉଛି। ତ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ମାଧ୍ୟମରେ କାଲି ଆପଣ ସମସ୍ତେ ଜାଣିସାରିଲେଣି କି ସେଇ ମୁଭମେଣ୍ଟ ଏରିଆରେ ଥିଲା। ଘଟଗାଁରେ ଟି ରିଜର୍ଭ ଫରେଷ୍ଟରେ ତାର ଗତିବିଧି ଅଛି। ଯେହେତୁ ଏ ଟ୍ରାନଜିସନାଲ ମୁଭମେଣ୍ଟ ଅଛି, ଏଭ୍ରି ଡେ ତ ଆମେ କ୍ୟାମେରା ଟ୍ରାପ୍ ଚେକ୍ କରୁନୁ, କିନ୍ତୁ ସେ ମୁଭମେଣ୍ଟଟା ଅଛି। ତ ଟ୍ରାନଜିସନାଲ ମୁଭମେଣ୍ଟ ସତକୋଶିଆରୁ ରେଭେନ୍ସା ପର୍ଯ୍ୟନ୍ତ, ରେଭେନ୍ସାରୁ ସତକୋଶିଆ, ସରି, ସିମଲିପାଲ ପର୍ଯ୍ୟନ୍ତ ଥାଏ। ଏବେ ମଧ୍ୟ ସେ ଟ୍ରାନଜିଟରୀ ମୁଭମେଣ୍ଟ ଅଛି। କିଛି ଆଦିବାସୀ ଲୋକ ଯେଉଁମାନେ ଜଙ୍ଗଲ ଉପରେ ଡାଇରେକ୍ଟଲି ଜୀବିକା ପାଇଁ ନିର୍ଭର କରନ୍ତି, ଶାଳପତ୍ର ହଉ, ଶିଆଳି ହଉ ୟା ଅନ୍ୟ ଜାଳାନୀ କାଠ ହଉ, ତ ତାଙ୍କ ପାଇଁ ନିଶ୍ଚିତ ଆୱେରନେସ୍ କରିବା ଆମେ କରୁଛୁ। ତ ତାଙ୍କର ସେ ଲାଇଭଲି, ସେ ଯେଉଁ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ଆମେ ଡିପାର୍ଟମେଣ୍ଟ ତରଫରୁ ଆଉ ଡିଆରଡିଏ କଲେକ୍ଟରଙ୍କ ମାଧ୍ୟମରୁ ଯୋଗାଇବାକୁ ଚେଷ୍ଟା କରିବୁ।